ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ତ ସାଙ୍ଗମାନେ, ଆପଣ ଜାଣିଛନ୍ତି ଆଜି ହେଉଛି ଦୁର୍ଗାଷ୍ଟମୀ। ତ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ 2-3 ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ସାଙ୍ଗମାନେ, ଆପଣ ଦେଖିଥିବେ ଯେଉଁ ଆମର ପ୍ରିପାରେସନ୍ କ'ଣ କେମିତି ଚାଲିଛି ଦୁର୍ଗା ପୂଜା ପାଇଁ ପରାନ୍ତପୁର। ତା ଆଜି ତାର ଅଷ୍ଟମୀ, ତ ମୁଁ ଆଜି ଭିଡ଼ିଓ କରିତେ ଯିବି। ଆଉ କ'ଣ କେମିତି ଭିଡ଼ିଓ ରହିବ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କାଲି ସକାଳ 8:30ରେ ନୂଆ ଭିଡ଼ିଓ ଆସିବ। ଫାଇନାଲି ଆମେ ଘରୁ ବାହାରି ଆଇଛୁ ବର୍ତ୍ତମାନ ପୂଜା ମଣ୍ଡପ ଅଭିମୁଖେ। ତ ଦେଖନ୍ତୁ, ଏଇଟା ହେଉଛି ମେନ୍ ରୋଡ଼। ତ ମତୁ ଦେଖିପାରୁଥିବେ, ମତୁ ବୋର୍ଡ଼। ତ ଆମେ ଗାଁ ଭିତରେ ବର୍ତ୍ତମାନ ଯିମୁ। ଆଉ କ'ଣ କେମିତି ପୂଜା ମଣ୍ଡପରେ ଅଛି। ତ ଦୁଇଟା ପୂଜା ମଣ୍ଡପ ଅଛି ପରମାନନ୍ଦପୁର ଗ୍ରାମରେ। ଯେହେତୁ ପାଗ ବହୁତ ଚେଞ୍ଜ କରିଦେଇଛି, ଯେହେତୁ କିଭଳି ଭାବରେ ଖରା ଅଛି ଦେଖନ୍ତୁ। ଟାଇମ୍ ବର୍ତ୍ତମାନ 10:30। ତ ଲୋକ ଯାଇକି ଭୋଗ କରିକି ଆଇଲେଣି। ତ ଆମେ ଧୀରେ ଧୀରେ ଯାଉଛୁ। ତ ବାପା ହେରିକା ଯାଇଥିଲେ, ଭୋଗ କରିକି ଆସିଥିଲେ। ତ ମୁଁ ଭିଡ଼ିଓ କରିବା ପାଇଁ ତ ଆସିଲି। ତ ଯେହେତୁ ଦୋକାନ ଟିକେ କାମ ଥିଲା, କାମ ସାରିକି ମୁଁ ବର୍ତ୍ତମାନ ମଣ୍ଡପ ପାଖକୁ ଯାଉଛି, ଭିଡ଼ିଓ କରିମି। ଆଉ କ'ଣ କେମିତି ସେଠି ମାହୋଲ ଅଛି ଆମର ପୂଜା ମଣ୍ଡପରେ ଦେଖିବା, କେତେ ଲୋକ କ'ଣ ଅଛନ୍ତି। ତ ଯେହେତୁ ପାଗ ଅଛି ଭଲ, ତ ବହୁତ ଲୋକ ହେଇଥିବେ ମୋର ଆଶା। ଯାହା ବି ହଉ, ଆଜି ଭିଡ଼ିଓଟି ବହୁତ ଜବରଦସ୍ତ ହେବ। ତ କାଲି ସକାଳେ ଭିଡ଼ିଓ ଆସିବ 8:30ରେ, ଅର୍ଥାତ୍ ବୁଧବାର ଦିନ ସକାଳ 8:30ରେ ଆସିବ ନୂଆ ଭିଡ଼ିଓ। ତ ମୁଁ 2-3 ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ତ ଆପଣ ଦେଖିଥିବେ ଯେ କ'ଣ କେମିତି ପ୍ରିପାରେସନ୍ ଆମର ଚାଲିଥିଲା, ଦୁଇଟା ମେଢ଼ ବାଗା ହେଉଥିଲା ପରମାନନ୍ଦପୁର ଗ୍ରାମରେ। ତ ଆଜି ହେଉଛି କାମ ସରିଯାଇଛି, ଆଜି ହେଉଛି ମହାଅଷ୍ଟମୀ। ମହାଅଷ୍ଟମୀରେ କ'ଣ କେମିତି ମାହୋଲ ଅଛି ଆମର ମଣ୍ଡପ ପାଖରେ ଆମେ ଦେଖିବା, କେତେ ଲୋକ ଅଛନ୍ତି, କେତେ ଷ୍ଟଲ୍ ପଡ଼ିଛି, ଭୋଗ ଷ୍ଟଲ୍ କ'ଣ କ'ଣ ସବୁ ମୀନା ବଜାର ପଡ଼ିଛି କ'ଣ, ଆପଣ ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ।
ରାତିର ଏନେ ଝଡ଼ାଇ।
ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ।
କାହିଁକି ଏତେ ମାରିଦେଇଥିବେ ନା।
ଆମର ପିଣ୍ଟୁ ଭାଇ କହିଲେ ସେୟାର କରିଦେବେ, ଯେହେତୁ ସିଏ ବି ମୋ ଭିଡ଼ିଓ ଦେଖନ୍ତି। ଦେଖନ୍ତୁ କିଭଳି ଭାବରେ ଲୋକ ଆସିଲେଣି, ଆମେ ବି ଧୀରେ ଧୀରେ ଯାଉଛୁ। ଆମେ ମଣ୍ଡପ ପାଖାପାଖି ହେଇଗଲୁ। ତ ଦେଖନ୍ତୁ, ଏଟା ହେଉଛି ପ୍ରଥମ ଦୁର୍ଗା ମଣ୍ଡପ ଗେଟ୍। ଯେହେତୁ ଲୋକ ବହୁତ ଅଛନ୍ତି, ତ ଆମେ ଗାଡ଼ି ପାର୍କିଂ କରିକି ଯିବୁ। ତ ଦେଖନ୍ତୁ, ଏଇଟା ହେଉଛି ଲାଇଟ୍ ଗେଟ୍। ତ ରାତିରେ ବହୁତ ସାଜସଜା ହେଇଛି ଲାଇଟ୍ର। ତ ଭିଡ଼ିଓ ବି ରାତି ଭିଡ଼ିଓ ବି ଦେଖିପାରିବେ। ତ ଆମେ ଏବେ ଗାଡ଼ି ଏଇଠି ପାର୍କିଂ କରିବୁ। ତ ଯେହେତୁ ଲୋକ ଜାମ୍, ଦେଖନ୍ତୁ କିଭଳି ଭାବରେ ଲୋକ ଅଛି ମେନ୍ ଗେଟ୍ ପାଖରେ ଦେଖନ୍ତୁ। ତ ଆମେ ଧୀରେ ଫାଇନାଲି ଆମେ ଆସିକି ପ୍ରଥମ ପୂଜା ମଣ୍ଡପ ପାଖରେ ପହଞ୍ଚୁନୁ। ଦେଖନ୍ତୁ କିଭଳି ଭାବରେ ଗେଟ୍ ରହିଛି। ତ ଆମେ ବର୍ତ୍ତମାନ ମଣ୍ଡପ ଭିତରୁ ଯିବା, କ'ଣ କେମିତି ମାଆଙ୍କ ମୂର୍ତ୍ତି ଅଛି, ସାଜସଜା ଅଛି ଦେଖି। ତ ଏଇଟା ହେଉଛି ପ୍ରଥମ ପୂଜା ମଣ୍ଡପ ଗେଟ୍। କିଭଳି ଭାବରେ ଗେଟ୍ ସାଜସଜା ଅଛି ଦେଖନ୍ତୁ। ଯେଉଁମାନେ ବି ସଜେଇଛନ୍ତି ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆମେ ଧୀରେ ଧୀରେ ମଣ୍ଡପ ପାଖକୁ ଯାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଆମର ସାଜସଜା ରହିଛି, ଲାଇଟ୍ ଗେଟ୍ ଅଛି। ତ ରାତିରେ ବହୁତ ଭଲ ଲାଗିବ। ଭାଉଜମାନେ ଏଠି ସେଲ୍ଫି ଉଠାଉଛନ୍ତି। ପୂଜା ମଣ୍ଡପ ପାଖରେ ଆମେ ଆସି ପହଞ୍ଚିଗନୁ। ଦେଖନ୍ତୁ କିଭଳି ଭାବରେ ମାଆଙ୍କ ପାଖରେ ଲୋକ ଅଛନ୍ତି। ଯେହେତୁ ଆଜି ମହାଅଷ୍ଟମୀ, ତା ସହିତ ବର୍ଷା ନାହିଁ, ଖରା ପାଗ, ତ ଲୋକ ପ୍ରବଳରୁ ଅତି ପ୍ରବଳ ହେଇଛନ୍ତି। ଦେଖନ୍ତୁ କିଭଳି ମାଆଙ୍କ ମୂର୍ତ୍ତି ରହିଛି, ବହୁତ ସୁନ୍ଦର ଲାଗୁଛି। ତ ମୁଁ ଭିଡ଼ିଓ କରିବା ପାଇଁ ଆସିଛି। ତ ରାତିକି ଆଉ ଥରେ ବି ଆସିବି, ଠାକୁରଙ୍କ କତିରେ ବୁଲାବୁଲି କରି ଯିବି। ବାପା ଆସିଥିଲେ, ବାପା ପୁଅ ଆସିଥିଲେ, ଭୋଗରାଗ କରିକି ଯାଇଛନ୍ତି। ମାଆଙ୍କ ପାଖରେ କିଭଳି ଭାବରେ ଲୋକ ଅଛନ୍ତି ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ତ ବହୁତ ବଡ଼ ଟେଣ୍ଟ ବି ହେଇଛି। ଦେଖନ୍ତୁ, ଏପଟ ବି ଲୋକ ଆସୁଛନ୍ତି। ପ୍ରଥମ ପୂଜା ମଣ୍ଡପ ପାଖରେ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଯେଉଁମାନେ ବି ପ୍ରସାଦ ସେବନ କରିବା ପାଇଁ ଚାହୁଁଛନ୍ତି, ସେମାନେ 12:30ରୁ 1 ଭିତରେ ପ୍ରସାଦ ସେବନ କରିପାରିବେ। ରୋଷେଇ କାମ ଚାଲିଛି। ପ୍ରଥମ ପୂଜା ମଣ୍ଡପ ବୁଲାବୁଲି ସରିଗଲା। ଆମେ ବର୍ତ୍ତମାନ ଦ୍ୱିତୀୟ ପୂଜା ମଣ୍ଡପ ପାଖକୁ ଯିବୁ। ଆଉ କ'ଣ କେମିତି ପ୍ରଥମ ପୂଜା ମଣ୍ଡପ ମାଆଙ୍କ ମୂର୍ତ୍ତି ଆଉ ମେଳା କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ତ୍ତମାନ ଆମେ ଦ୍ୱିତୀୟ ପୂଜା ମଣ୍ଡପ ପାଖକୁ ଯାଉଛୁ, ତ ସେଠି ବୁଲାବୁଲି କରିମୁ। ଆପଣ ଦେଖନ୍ତୁ କିଭଳି ଭାବରେ ଖରା ଅଛି। ତ ବହୁତ ଭଲ କଥା, ଯେହେତୁ ପାଗ ବହୁତ ଭଲ, ଯେତେ ପାଗ ଭଲ ରହିବ ସେତେ ଲୋକ ବହୁତ ଆସିବେ। ତ ଏଇଟା ହେଉଛି ଦିନର ବର୍ତ୍ତମାନ ଅଷ୍ଟମୀ ପାଇଁ ଭୋଗରାଗ କରିବା ପାଇଁ ଲୋକ ଆସୁଛନ୍ତି। ରାତିରେ ଆହୁରି ଲୋକ ପ୍ରବଳରୁ ଅତି ପ୍ରବଳ ହେଇଯିବେ, କାହିଁକିନା ମୀନା ବଜାର ଅଛି, ସବୁ ରକମର ଦୋକାନ ଷ୍ଟଲ୍ ପଡ଼ିଛି। ତ ଦେଖନ୍ତୁ, ଏଇଟା ହେଉଛି ଦ୍ୱିତୀୟ ପୂଜା ମଣ୍ଡପ ଲାଇଟ୍ ଗେଟ୍ କିଭଳି ଭାବରେ ରହିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆମେ ପାଖାପାଖି ଆସି ପହଞ୍ଚିଗନୁ।
କିଛି ଶ୍ରଦ୍ଧାଳୁ ଭୋଗ କରିକି ଆଇଲେଣି, ତ କିଛି ବି ଯାଉଛନ୍ତି। କିଭଳି ଭାବରେ ଲୋକ ଅଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ରୋଡ଼ ଟିକେ ଜାମ୍ ଅଛି, ତ ଧୀରେ ଧୀରେ ଆମକୁ ଯିବାକୁ ପଡ଼ୁଛି। ଆମେ ବାଇକ୍ରେ ଯାଉଛୁ, ତ ବାବୁନା ଗାଡ଼ି ଚଲାଉଛି, ମୁଁ ଭିଡ଼ିଓ କରୁଛି।
ଏଇଠି ରଖିଦବା ଗାଡ଼ି ଆଉ ଭିତରକୁ।
ଫାଇନାଲ୍ ଆସିକି ଆମେ ପହଞ୍ଚିଗନୁ ଦ୍ୱିତୀୟ ପୂଜା ମଣ୍ଡପ ପାଖରେ। ତ ଏଇଠି ଗାଡ଼ି ପାର୍କିଂ କରିକି ଆମେ ମଣ୍ଡପ ଭିତରକୁ ପ୍ରବେଶ କରିମୁ। ତ ଚାଲନ୍ତୁ ଯିବା।
ଆଗ ବାଟେ ଯିବା, ଆଗ ବାଟେ।
ଫାଇନାଲି ଆମେ ଦ୍ୱିତୀୟ ଗେଟ୍ ପାଖକୁ ପଳେଇ ଆସିଲୁ। ତ ଏଇଟା ହେଉଛି ଦ୍ୱିତୀୟ ଗେଟ୍ ପୂଜା ମଣ୍ଡପ, ଦେଖନ୍ତୁ କିଭଳି ଭାବରେ ରହିଛି। ତ ଚାଲନ୍ତୁ ଭିତରକୁ ଯିବା। ଦ୍ୱିତୀୟ ପୂଜା ମଣ୍ଡପ ଗେଟ୍ ଦେଖନ୍ତୁ ଆପଣ। ପ୍ରଥମ ପୂଜା ମଣ୍ଡପ ଗେଟ୍ ଦେଖିଥିଲେ, ଏଇଟା ହେଉଛି ଦ୍ୱିତୀୟ ପୂଜା ମଣ୍ଡପ ଗେଟ୍। ତ ଆମେ ଧୀରେ ଧୀରେ ଭିତରକୁ ଯିବା। ତ ଏଠି ବି ଭାଉଜମାନେ ଫଟୋ ଉଠୁଛନ୍ତି, ଦେଖନ୍ତୁ କିଭଳି ଭାବରେ ଲାଇନ୍ ହେଇ ଛିଡ଼ା ହେଇଛନ୍ତି। ତ ଠାକୁର ଦର୍ଶନ କରିସାରିଲେଣି ଏମାନେ। ତ ଆମେ ଧୀରେ ଧୀରେ ମଣ୍ଡପ ପାଖକୁ ଯିବା। ଏ ଭାଇ ଆମର ହସିକି ଗଲେଣି ମୋତେ, ଯେହେତୁ ମୁଁ ଭିଡ଼ିଓ କରୁଛି। ତ ଏପଟ କ'ଣ କେମିତି ସିଷ୍ଟମେଟିକ୍ ଅଛି ଦେଖିବା। ତ ରାହୁଲ ଏଇଠି ଦେଖା ହେଲା, ରାହୁଲ ଆମ ଭାଣିଜୀ, ସେ ଆସିଥିଲେ ବୁଲାବୁଲି କରତେ। ତ ଏପଟ ସିଷ୍ଟମେଟିକ୍ ଯେହେତୁ ଲୋକ ପ୍ରବଳରୁ ଅତି ପ୍ରବଳ ଅଛନ୍ତି, ତ ଏଥର ଲାଇନ୍ ସିଷ୍ଟମ୍ ହେଇଯାଇଛି। ତ ଏପଟର ଜେଣ୍ଟସ୍, ସେପଟ ଲେଡ଼ିସ୍ କିଭଳି ଭାବରେ ଲାଇନ୍ରେ ଛିଡ଼ା ହେଇଛନ୍ତି ଦେଖନ୍ତୁ ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ। ତ ଆମେ ଧୀରେ ଧୀରେ ଭିତରକୁ ଯାଉଛୁ ମଣ୍ଡପ ପାଖକୁ। ଆପଣ ସିଧାସଳଖ ଦେଖିପାରୁଥିବେ, କରୁଣା ଦେବୀ ଆସିଛି ଭୋଗ କରିବା ପାଇଁ। ତ ଦେଖନ୍ତୁ କିଭଳି ଭାବରେ ମୂର୍ତ୍ତି ରହିଛି। ମାଆଙ୍କ ଦର୍ଶନ ସରିଗଲା। ଏଇଟା ହେଉଛି ଭୋଗ ଷ୍ଟଲ୍। ତ ଦେଖନ୍ତୁ ବିଭିନ୍ନ ପ୍ରକାର ଆମର ଦୋକାନ ବସିଛି। ତ ଏଇ ଯେଉଁ ପଡ଼ିଆ ଦେଖୁଛନ୍ତି, ରାତିରେ ପ୍ରବଳରୁ ଅତି ପ୍ରବଳ ଜାମ୍ ହେଇଯିବ। ଲୋକ କିଭଳି ଭାବରେ ଧାଡ଼ିରେ ଛିଡ଼ା ହେଇକି ଠାକୁର ଦର୍ଶନ କରୁଛନ୍ତି ଦେଖନ୍ତୁ। ମା ଗଜଲକ୍ଷ୍ମୀ ସ୍ୱେଚ୍ଛାସେବୀ ସଂଗଠନ ମତ ସେବା କାର୍ଯ୍ୟ। ତ ଯାହା ହଉ, ଗଜଲକ୍ଷ୍ମୀ ମଣ୍ଡଳ ତରଫରୁ କାଲୁ ଭାଇ ଆହୁରି ଆମର ବଡ଼ ଭାଇ, ସାନ ଭାଇମାନେ ପଣା ଦେଉଛନ୍ତି। ତ ବହୁତ ଭଲ କଥା। ଏଥର ବହୁତ ସିଷ୍ଟମେଟିକ୍ ବହୁତ ଚେଞ୍ଜ ହେଇଯାଇଛି। ତ ଏପଟୁ ବି ଦିଆହେଉଛି, ଦେଖିପାରୁଥିବ ବିପିନ ଭାଇ ଅଛନ୍ତି। ତ ଏଠି ବି ପଣା ଦିଆହେଉଛି। ଯେହେତୁ ଖରା ପ୍ରବଳରୁ ଅତି ପ୍ରବଳ ହେଉଛି, ତ ପଣା ସିଷ୍ଟମ୍ ଏଠି ଅଛି। ଫଟୋ କିଭଳି ଭାବରେ ରହିଛି, ଯେଉଁମାନେ ଗ୍ରୁପ୍ରେ ଅଛନ୍ତି ଦେଖନ୍ତୁ, ସ୍ୱେଚ୍ଛାସେବୀ ମା ଗଜଲକ୍ଷ୍ମୀ ମଣ୍ଡଳ ତରଫରୁ ସେମାନେ ଫଟୋ ବି ମରା ହେଇଛି। ତ ବହୁତ ଭଲ କଥା। ତ ଆମେ ପଡ଼ିଆ ପାଖରେ ଅଛୁ, ବୁଲାବୁଲି ସରିଗଲା। ତ କମେଣ୍ଟ ମାଧ୍ୟମରେ ଜଣେ କେଉଁ ପୂଜା ମଣ୍ଡପ ଭଲ ସାଜସଜା ହେଇଛି, ଆଉ ଭଲ ଯଦି ଲାଗିବ ଭିଡ଼ିଓଟି ଲାଇକ୍ କରିଦେବେ।